24 ରଣନୀତି ପାଇଁ ଦିଲ୍ଲୀରେ ବିଜେପିର ନ୍ୟାସନାଲ କନଭେନସନ। ଅମିତ ଶାହା କହିଲେ, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛି ଦେଶ। 10 ବର୍ଷରେ ସବୁ କ୍ଷେତ୍ରରେ ହୋଇଛି ବିକାଶ। ପରେ ସମସ୍ତଙ୍କୁ ନିର୍ବାଚନ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ତହସିଲଦାରଙ୍କ ଗୋଡ଼ ଧରିଲେ ସରପଞ୍ଚ। ପଞ୍ଚାୟତର କାମରେ ଅସହଯୋଗର ଅଭିନବ ପ୍ରତିବାଦ କଲେ କେନ୍ଦୁଝର ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତର ସରପଞ୍ଚ। ତହସିଲଦାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ଉପଜିଲ୍ଲାପାଳ। ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ବାହାରିଲା ଅନଲାଇନ ଟେଣ୍ଡର। 2200 କୋଟିର ଟେଣ୍ଡର ଡାକିଛି ଇଡ୍କୋ। 3 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ରାଜଧାନୀରେ ମାତିଛନ୍ତି ଚୋର। ଓଲ୍ଡ ଟାଉନର କପିଳପ୍ରସାଦ ଅଞ୍ଚଳରେ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ମାଲିକ 2 ଦିନ ତଳେ ବାହାରକୁ ବୁଲିବାକୁ ଯାଇଥିବା ବେଳେ ଟାର୍ଗେଟ କଲେ ଦୁର୍ବୃତ୍ତ। ରାଉରକେଲାରେ ହଷ୍ଟେଲ ଛାତରୁ ପଡ଼ି ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। କେମିତି ଛାତରୁ ପଡ଼ିଲେ ପ୍ରଥମ ବର୍ଷର ଛାତ୍ର, ତାକୁ ନେଇ ସନ୍ଦେହ। ତଦନ୍ତ କରୁଛି ଝିରପାଣି ପୋଲିସ। ରାୟଗଡ଼ାରେ ଅଭାବନୀୟ ଘଟଣା। ବସ୍ଷ୍ଟାଣ୍ଡରୁ ମିଳିଲା ନବଜାତ ଶିଶୁପୁତ୍ରର ମୃତଦେହ। ଅଖା ଭିତରୁ ଉଦ୍ଧାର କଲେ ସଫେଇ କର୍ମଚାରୀ। ପୋଲିସର ତଦନ୍ତ ଜାରି। ମୃତଦେହରେ ଲାଗିଥିବା ଚିଠାରେ ରହିଛି ଶିଶୁର ପରିଚୟ। ଏବଂ ରାଜକୋଟ ଟେଷ୍ଟ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। 500 ଉପରେ ଟପିଲା ଲିଡ୍। ଯଶସ୍ୱୀ ଏବଂ ଗିଲ୍ଙ୍କ ଦମଦାର ବ୍ୟାଟିଂ। ସେପଟେ ଅସୁସ୍ଥ ମାଙ୍କୁ ଦେଖା କରିବା ପରେ ଟିମ୍କୁ ଫେରିଲେ ସ୍ପିନ୍ ଯାଦୁଗର ଅଶ୍ୱିନ।